ହାଇ ଭିଉଅର୍ସ, ଦେଖନ୍ତୁ ଇଏ ବାବା ସିଦ୍ଧେଶ୍ୱର ଦେଉଳଝରି ଓଡ଼ସିଙ୍ଗା ମନ୍ଦିର ଆମେ ଆଜି ବୁଲିବାକୁ ଆସିଛୁ। ଦେଖିପାରୁଥିବେ, ଇଏ ଆଠମଲ୍ଲିକର ଗୋଟେ ପର୍ଯ୍ୟଟନ ସ୍ଥଳୀ। ଦେଖନ୍ତୁ, ଇଏ ତାର ଇଏ ଦେଖନ୍ତୁ କିଆବଣ। ଦେଖିପାରୁଥିବେ ଆପଣମାନେ, ଖରା ବହୁତ ଜୋରସେ ହେଉଛି। ଦେଖନ୍ତୁ କେତେ କିଆବଣ ଅଛି ଏଠି। ଆପଣମାନେ ବି ଏଠିକୁ ବୁଲିବାକୁ ଆସିବେ। ଦେଖିପାରୁଥିବେ, ଏ ଜାଗାକୁ ଆସିଲେ ବହୁତ ବଢ଼ିଆ ଲାଗେ, ବହୁତ ମଜା ଲାଗେ ବୁଲିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ ବଣ। ଦେଖନ୍ତୁ ମନ୍ଦିର, ଇଏ ବହୁତ ପୁରୁଣା ମନ୍ଦିର, ଇଏ ବହୁତ ପ୍ରସିଦ୍ଧ ବି ଇଏ। ଏଠି ବହୁତ ଭିଡ଼ ହୁଏ। ଇଏ କରୋନା ପାଇଁ ଟିକେ ଫିକା ପଡ଼ିଯାଇଛି, ଗହଳି ବହୁତ ଭିଡ଼ ଦେଖିପାରୁଥିବେ। ଦେଉଳଝରି ଜାଣିଥିବେ, ଉଷ୍ମ ପ୍ରବଣ ଇଏ। ଏଠି ଥଣ୍ଡା ପାଣି ବି ମିଳେ, ଗରମ ପାଣି ବି। ଇଏ ପ୍ରସିଦ୍ଧ 108 କୁଣ୍ଡ ପାଇଁ। ମୁଁ ଆପଣଙ୍କୁ ସବୁ କୁଣ୍ଡ ଦେଖେଇବି। ନମ କରିଦିଅ।
ବର୍ତ୍ତମାନ ଆମେ ମନ୍ଦିରରୁ ବାହାରିଲୁ। ଏଠି ପାଖାପାଖି 108 କୁଣ୍ଡ। ଆପଣ କୋଭିଡ଼ ପାଇଁ ମନ୍ଦିର ଗେଟ୍ ବନ୍ଦ ହେଇଥିବାରୁ ଆମେ ପୂଜାରୀକୁ ଭୋଗ ଦେଇ ପ୍ରସାଦ ପାଇ ଏବେ ଆମେ କୁଣ୍ଡ ଦର୍ଶନ ପାଇଁ ବାହାରୁଛୁ। ଇଏ ଆମର ପ୍ରଥମ କୁଣ୍ଡ, ଯାହା ଏଠି ଲେଖା ହେଇଛି କ୍ଷୀର କୁଣ୍ଡ। ଦେଖୁଥିବେ, କୋଭିଡ଼ ସତ୍ତ୍ୱେ ବି ଏଠି ଶନିବାର ସୋମବାର ବାବା ସିଦ୍ଧେଶ୍ୱରଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମେ। ଦେଖୁଥିବେ ଲୋକମାନଙ୍କର ଗହଳି। ଏହା ଗୋଟେ ଓଡ଼ିଶା ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଆପଣ ଦେଖୁଥିବେ, ମନ୍ଦିରକୁ ଲାଗି ଗୋଟିଏ ବଡ଼ କିଆ ବଣ। କିଆ ଫୁଲରେ ଶୀତଦିନେ ତା'ର ମହକ ବହୁତ ବଢ଼ିଆ ଦିଏ।
ଆମେ ଦ୍ୱିତୀୟ କୁଣ୍ଡଟି ଦେଖିବାକୁ ଯାଉଛୁ। ଇଏ ହେଲା ଦ୍ୱିତୀୟ କୁଣ୍ଡ। ଏ କୋଭିଡ଼ ପାଇଁ ସବୁ ଅପରିଷ୍କାର ହେଇଗଲାଣି କୁଣ୍ଡ ଗୁଡ଼ାକ, ରକ୍ଷଣାବେକ୍ଷଣ ଅଭାବରୁ। ଇଏ ତୃତୀୟ କୁଣ୍ଡ ଉଭୟକୁ ଆମେ ଯାଉଛୁ। ଏଇ କୁଣ୍ଡକୁ ଅଗ୍ନିକୁଣ୍ଡ କୁହନ୍ତି। ଏଇଥିରେ ଅରୁଆ ଚାଉଳ ପକାଇଦେଲେ ବି ଭାତ ହେଇଯାଏ। ଦେଖନ୍ତୁ, ଏଇ କୁଣ୍ଡରେ ଭକ୍ତମାନେ ବହୁତ ଅନେକ ଚାଉଳ, ଟଙ୍କା, କଏନ୍ ପକାଇଥାନ୍ତି। ଆପଣ ଦେଖୁଥିବେ ମନ୍ଦିର ଚାରିପାର୍ଶ୍ୱରେ କିଆବଣି, ରାସ୍ତାର ଦୁଇ ପାର୍ଶ୍ୱରେ କିଆବଣି ଅଛି। ମନୋଲୋଭା ଦୃଶ୍ୟ। ଇଏ ପଡ଼େ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ। ଇଏ ଓଡ଼ିଶା ସରକାରଙ୍କ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଆଉ ଇଏ ଉଷ୍ଣ ପ୍ରସ୍ରବଣ ମଧ୍ୟ। ଏଠି ଶିବ ଠାକୁରଙ୍କ ପୂଜା ହୁଏ, ବାବା ସିଦ୍ଧେଶ୍ୱରଙ୍କର। ଏଟାକୁ ଦେଖନ୍ତୁ, ଏଇଟା ହେଲା ହିମକୁଣ୍ଡ। ତା ପାଖରେ ଆଉ ଗୋଟେ କୁଣ୍ଡ ଅଛି, କ'ଣ ଆମେ ପାଖକୁ ଯାଇ ଦେଖିବା ତାକୁ। ଏଇଟାକୁ କୁମି କୁଣ୍ଡ କହନ୍ତି। ଆହୁରି ଅନେକ। ଇଏ ହେଲା ଚନ୍ଦ୍ରକୁଣ୍ଡ। ଇଏ ଗୋଟେ କୁଣ୍ଡ ଅଛି, ଠାକୁର ବି ଅଛନ୍ତି, କିନ୍ତୁ ଆମେ ଜାଣିପାରୁନୁ ଏ କୁଣ୍ଡର ନାଁଟା। ଇଏ ହେଉଛି ତପ୍ତ ପାଣି କୁଣ୍ଡ। ଇଏ ହେଉଛି ଉଷ୍ଣ କୁଣ୍ଡ। ଏଇଭଳି ଆଉ ଅନେକ କୁଣ୍ଡ ଅଛି। 108 କୁଣ୍ଡ ଏଠି ଅଛି। ବହୁତ ଗୁଡ଼ିଏ କୁଣ୍ଡ ଏଇ କିଆ ବଣି ଭିତରେ ଲୁଚି ଯାଇଛି। ଆପଣଙ୍କୁ ଆମେ ଦେଖାଇବା ସମ୍ଭବ ହେଉନି। ଏ ଶ୍ରୁତି ପାଣି କୁଣ୍ଡ। 108 କୁଣ୍ଡରୁ ଅନେକ କୁଣ୍ଡ ଅଛି। ଆପଣମାନଙ୍କୁ ତ ଆମେ 8-10ଟା କୁଣ୍ଡ ଦେଖେଇଛୁ, ଆଉ କୁଣ୍ଡ ଦେଖେଇବା ସମ୍ଭବ ହୋଇପାରୁନି। ବର୍ଷା ଦିନ, କିଆବଣ ଭିତରେ ବହୁତ କୁଣ୍ଡ ଲୁଚି ଯାଇଛି। ଆପଣମାନେ ଥରେ ବୁଲି ଆସନ୍ତୁ। ଏ ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ଗୋଟେ ଦର୍ଶନୀୟ ସ୍ଥାନ।
ମୋ ପୁଅକୁ ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ି ପାଣି ଦେଖୁଛି। ବାବୁ।
ଇଏ ହେଲା ମୋ କୁନି ହିରୋ, ମୋ ପୁଅ ଜିଉସ୍। ଏଇଟା କେଦାରେଶ୍ୱର ମନ୍ଦିର ଆଉ ମା ମାହେଶ୍ୱରୀଙ୍କ ମନ୍ଦିର। ଏଇ ମନ୍ଦିର ପ୍ରାଙ୍ଗଣରେ ଏଇ ଦୁଇଟି ମନ୍ଦିର ମଧ୍ୟ ଅଛି। ଆଉ ଦୁଇଟି ଜିନିଷ ହେଲା ଖାସିୟତ, ଏ ମନ୍ଦିର ସାମ୍ନାରେ ଦୁଇଟି କୁଣ୍ଡ ଅଛି। ଗୋଟେ କୁଣ୍ଡ ବହୁତ ଥଣ୍ଡା ପାଣି, ଦ୍ୱିତୀୟ କୁଣ୍ଡଟି ବହୁତ ଗରମ ପାଣି। ଆଉ ଏଇ ଶୀତ ଦିନେ ଏଇ ପାଣିରେ ଗାଧିଲେ କାଛୁ କୁଣ୍ଡିଆ ଚର୍ମ ରୋଗ ହୁଏନି ବୋଲି କଥାରେ ଅଛି। ଇଏ ଉଷ୍ଣ ପ୍ରସ୍ରବଣର ଆଉ ଗୋଟେ ନମୁନା। ପାଖରେ ଗୋଟେ ଥଣ୍ଡା କୁଣ୍ଡ ଆଉ ଗୋଟେ ଗରମ କୁଣ୍ଡ। ଏଇ ମନ୍ଦିରରେ ଆଉ ବହୁତ ଲମ୍ବା ଛୋଟ ଛୋଟ ମନ୍ଦିର, ଦେବାଦେବୀଙ୍କ ମନ୍ଦିର ଅଛି। କୋଭିଡ଼ ପାଇଁ ସବୁ ବୁଲି ଦେଖେଇବା ସମ୍ଭବ ହେଉନି।
ଆପଣମାନଙ୍କୁ ଦେଖନ୍ତୁ ଭିଉଅର୍ସ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ମୁଁ ଆପଣଙ୍କୁ ଆଉ ଭଲ ଭଲ ଜାଗା ଦେଖେଇବି ଆଉ ଭଲ ଭଲ ଭିଡ଼ିଓ ଦେବି। ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓ।